ସମ୍ମାନନୀୟ ସନ୍ତୋଷ ଭାଇ ଆସି ଉପସ୍ଥିତ ରହିବେ। ଆଉ ଜଣେ କୁନି ଭଉଣୀ, ଯିଏ ହେଉଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ସିଂ, ସେ ତାଙ୍କର ନୃତ୍ୟ ପରିବେଷଣ କରିବେ ଆପଣମାନଙ୍କ ମନୋରଞ୍ଜନ ନିମନ୍ତେ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କର ନୃତ୍ୟ ପରିବେଷଣ କରନ୍ତୁ। କୁନି ଭଉଣୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ସିଂ।
ଲାଇଟ୍ ଛାଡ଼। ଗୋପୀନାଥ ବାପା ସିଏ ଛୋଟ ଅବସ୍ଥାରେ ମାଦ୍ରାସ ପାଠ ପଢ଼ୁଥିଲେ। ଅନାମ ବିଶ୍ୱାଳ ଯେଉଁ ଢୋଲପୁର, ସେ ବଡ଼ ବାପା ହୁଅନ୍ତି ତାଙ୍କ ସାଙ୍ଗ। ସିଏ ସ୍କୁଲ ଅବସ୍ଥାରେ ଥିବ, ଆସିକି ଏଠି ତପସ୍ୟା କରିଥିବେ। ମୋର ଯିଏ ବଡ଼ ବାପାଙ୍କର ତାଙ୍କ ମା ଆଉ ତାଙ୍କର ଯିଏ ସାନ ଭାଇ ଶ୍ରୀନାଥ ବାପା, ସିଏ ଆସିକି ଏଠି ଦେଖା କରିକି ଯାଆନ୍ତି। ଦେଖା କରିକି ଗଲା ପରେ ଦେଇଯାଆନ୍ତି, ପାଣି ଫାଣି ଦେଇଯାଆନ୍ତି ଆଉ ତୁଳସୀ ପତ୍ର, ବେଲପତ୍ର। ଏଠି ବସିକି ସେ ତପସ୍ୟା କରନ୍ତି। ଏଠୁ ଯେତେବେଳେ ବାହାରକୁ ପଳେଇଗଲେ, ତାପରେ ବହୁତ ବର୍ଷ ପରେ ଘରକୁ ଫେରିଲେ। ଫେରିକି ଜେଜେମାକୁ ମାଗିଲେ, ଭିକ୍ଷା ମାଗିଲେ, କହିଲେ ମୋତେ ଭିକ୍ଷା ଦିଅ। ସିଏ ଆଉ ମନା କଲେ। ଭିକ୍ଷା ଦେଇଥିଲେ ସେ ଟୋଟାଲ ଆସିଥାନ୍ତେ। ତାପରେ ପୁଣି ସେ ବାହାରକୁ ପଳେଇଲେ। ତାଙ୍କର ତ କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭୁବନେଶ୍ୱର ସେପଟେ ଟୋଟାଲ ସବୁ ଭକ୍ତ ତାଙ୍କର ସେପଟ। ଆସିକି ତାପରେ 2021ରେ ସେ ଚାଲିଗଲେ ବାପା, ଭୁବନେଶ୍ୱର ଚାଲିଗଲେ। ତାଙ୍କୁ ଆଣିକି ଆମର ନିଶ୍ଚିନ୍ତପୁର ମଠରେ ତାଙ୍କୁ ପ୍ରତିକାର କରାଗଲା। କଲା ପରେ ଏଇ 2024ରେ ତାଙ୍କର ଷ୍ଟାଚୁ ବସିଲା, ମାଆଙ୍କ ପାଖରେ ବାଘ ବସିଲା। ଏଇଆ ନାଟମନ୍ଦିର ମେଳା ଆଗକୁ ଏମିତି ଚାଲୁଥାଉ, ଭକ୍ତମାନେ ଆସୁଥାନ୍ତୁ।